ସଂଗଠନ ମୁଁ ଯେଉଁଠି ଦେଖିବି ଦୁର୍ବଳ ହେଉଛି, ସେ ଜାଗାରେ ଚେଞ୍ଜ କରି କଂଗ୍ରେସକୁ ସଂଗଠନକୁ ମଜବୁତ କରିବା ପାଇଁ ଆମେ କାମ କରିବାକୁ ଯାଉଛୁ। ଏଠି କାହାର ବିଚାରଧାରା, କାହାର ରେକମେଣ୍ଡେସନରେ ହୁଏ ନାହିଁ।
ତାହେଲେ ଏତେ କନଫିଡେନ୍ସ ଲୁଜ୍ କ'ଣ ପାଇଁ? ମାନେ ନିଜ ଉପରେ ଭରସା କାହିଁକି ରଖିପାରୁନାହାନ୍ତି କଂଗ୍ରେସର ବରିଷ୍ଠ ନେତା?
2024 ଇଲେକ୍ସନ୍ ଗୋଟେ ସୁଯୋଗ ଆସିଛି। ସମସ୍ତେ ଆମେ ୟୁନାଇଟେଡ୍ ହେଇକିରି ଅଛୁ। ସମସ୍ତେ ମିଶିକରି ଯଦି ଆମେ ଫାଇଟ୍ କରିବୁ, ତାହେଲେ ଆମେ ବିଜେଡି ସରକାରକୁ ହଟେଇକିରି ଏଠି କଂଗ୍ରେସ ସରକାର ସ୍ଥାପିତ କରିପାରିବା।
ଚର୍ଚ୍ଚା ହେଉଛି, କିଛି ଖବର ଆସୁଛି, କୌଣସି ବିଧାୟକ ଜଣେ ଅନ୍ୟ ଦଳକୁ ଦେଇପାରନ୍ତି।
ର୍ୟୁମର ତ ବହୁତ ଉଠେ ଏମିତି ବହୁତ।
ଯଦି କିଛି ଫରକ ପଡ଼ିବ?
ବହୁତ ର୍ୟୁମର୍ସ ଉଠେ। ର୍ୟୁମର ଉପରେ କାହିଁ ବିଶ୍ୱାସ କରୁଛନ୍ତି? ଆମ ପାଖରେ ନାହିଁ କି ଲିଷ୍ଟ? ଆମ ପାଖରେ ବି ବିଜେଡ଼ିରୁ, ବିଜେପିରୁ ଲୋକ ଆସିବେ ବୋଲି ଆପ୍ଲିକେସନ୍ ଅଛି ଆମ ପାଖରେ। ତ କ'ଣ ଆପଣ ବିଶ୍ୱାସ କରିବେ ନା? ବିଜେଡ଼ି ଏବଂ ବିଜେପି ଆଗରୁ ମିଶିକରି ଥିଲେ, ଆଜି ବି ମିଶିକରି ଅଛନ୍ତି ଏବଂ ଆଗକୁ ମଧ୍ୟ ମିଶିକି ରହିବେ। ଏଇ ଦୁଇ ଜଣ ଭାଇ ଭାଇ।
ଆଗରୁ ସେମିତି ଆଲୋଚନା ହେଉଥିଲା କଂଗ୍ରେସ ୟୁପିଏ ଗଭର୍ଣ୍ଣମେଣ୍ଟ।
ଚାନ୍ସ ନାହିଁ। କଂଗ୍ରେସ ସହିତ ବିଜେଡ଼ି କେବେ ମିଶି ନାହିଁ ନା ମିଶିବାର ପ୍ରଶ୍ନ ଅଛି।
ଲଢ଼େଇ ଆପଣଙ୍କର ବିଜେଡି?
ବିଜେଡ଼ି ସହିତ ହେବ। ବିଜେପିର ଚ୍ୟାଲେଞ୍ଜ ନାହିଁ। ବିଜେଡ଼ି ବିଜେପି ଦୁଇ ଲୋକ ଚ୍ୟାଲେଞ୍ଜ ହେଲେ ବି ଆମର କିଛି ଫରକ ପଡ଼ିବ ନାହିଁ। ଲଢ଼େଇ ଆମର ବିଜେଡ଼ି ସହିତ ହେବ, ବିଜେପି ସହିତ ହେବାର ଚାନ୍ସ ନାହିଁ।
ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।